ତମେ ଇଂଲିଶ ନ ଜାଣିକି କାହିଁକି ଆରେ ପାଖକୁ ଆଉଛ?
ଆରେ ବା କେତେବେଳକୁ ଆସିବେ?
ଆଁ?
ତମେ ଆଉ ଟିକେ ଇଏରେ ଅଛ। ବର୍ତ୍ତମାନ ଲୋକ ଯେମିତି ହେଲେଣି, ତମେ ଚାହିଁଲ ଚାଲ।
କୋଉଠି ପାଉନି ଗାଡ଼ି ଲୋକ ଯାଆନ୍ତୁ।
ଆମେ ବର୍ତ୍ତମାନ ଏ ଲୋକ ସରଳ ଲୋକ, ନହେଲେ କ'ଣ ହନ୍ତାଣି, ଅବସ୍ଥା ଠିକ୍ ନାହିଁ। ଚାଲ, ମୁଁ ଭଲରେ କ'ଣ, ଚାଲ।
ପୃଥିବୀ ସାରା ମୁଁ ବିଶ୍ୱାସ ହେଲେ ମୁଁ ବଡ଼ ଲୋକ। ପୃଥିବୀ ସାରା ଏଇ ବିଷୟ ଜାଣିଲେ ମୁଁ ବଡ଼ ଲୋକ ହେଇଯିବି। ଏଇଟା ମୁଁ ଗର୍ବ କରୁନି।
ଆପଣ ଟିକେ ପାଉନି ଗାଡ଼ିରେ ଯିବେ ଲୋକ ନା
ହଉ ହଉ, ଚାଲ।
ପାଉନି ଗାଡ଼ିରେ।
ଗୋଟେ ହବ।
କେତେବେଳକୁ ଆସିବେ?
ଏବେ କାଟି।
କରିଥାଉ କରିଥାଉ, ଚାଲ।
ଲୋକ ସକାଳୁ ଆସିବେ ପାଇଁ ନୂଆ।
ବାଗେଇ ଯାଅ, ଯେମିତି ପେଲୁଛ ମୁଁ ମାଡ଼ ହବ।
ମୁଁ ପେଲିଲି କ'ଣ ପାଇଁ? ଲୋକଙ୍କ ସୁବିଧା ପାଇଁ ନା କ'ଣ କହୁଛନ୍ତି?
କୁଆଡ଼େ ଆଜ୍ଞା ଯାଇଥିଲେ? ଏତେ ଲୋକ ଅଛନ୍ତି ଏଠି, ପାଉତି କାଟିଲେ ଫସଲ କ୍ଷୟକ୍ଷତି ଇଏ କରିବେ। ଆପଣ କୁଆଡ଼େ ଯାଇଥିଲେ?
କାଲିଠୁ ଭୋକରେ ମରୁଛି, କାଲିଠୁ ଏଇଠି ଅଛି, କାଲିଠୁ ଏଇଠି ଅଛି।
ଯେ କାଲିଠୁ ଅଛି ଯେ ଆପଣ 11ଟା ବେଳକୁ ଗଲେ, ଏବେ ମଦ ପିଇ ଆସୁଛନ୍ତି, ଇଏ କ'ଣ କଥା?
ଏଟା କିଏ କହିଲା?
ତମ ଆକ୍ସନ୍ କହୁଛି ମଦ ପିଇଛ। ତମକୁ ଏବେ ମେଡ଼ିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ସେଟା କିଏ କହିଲା?
ତହସିଲଦାର କରିବ। ଏବେ ତହସିଲଦାର ଏଠି ଆସି ପହଞ୍ଚିବେ।
ସେଟା କିଏ କହିଲା?
କିଏ କହିଲା?
ହୁଁ।
ଇଏ ଲୋକ କାହିଁକି ଏଠି ଶହ ଶହ ଲୋକ ଠିଆ ହେଇଛନ୍ତି? ସରକାର ତମକୁ ଚାକିରି ଦେଇଛନ୍ତି, ଲୋକଙ୍କର ଆମେ କାମ କରିବା।
ସରକାର ଦେଇନି।
ଦେଇନି? କିଏ ଦେଇଛି?
କଲେକ୍ଟର।
କଲେକ୍ଟର? କଲେକ୍ଟର ସରକାର ନୁହଁ।
କଲେକ୍ଟର ହଉଛି ମଣିଷ।
ମଣିଷ।
ମଣିଷ ହଉଛି ମୁଁ।
ଆରେ ମଣିଷରେ ଏଇଟା ହେଉଛି ଗୋଟେ ଏଇଟା ଅଫିସ ଆୱାର ଆଜ୍ଞା।
ମୋର ଚାକିରି ଦେଇଛି।
ଆଜି ସୋମବାର ଅଫିସ ଆୱାର ସମୟ ହେଲେ ହିଁ 12ଟା ବେଳ, 12 ଗୋଟେ ବେଳ ହେଲେ ହିଁ। ଆପଣ 11ଟା ବେଳକୁ ଯାଇଛନ୍ତି ନୂଆହାଟ, ମଦ ପିଇକିରି ଏବେ ଆସି ପହଞ୍ଚୁଛନ୍ତି ଅଫିସରେ।
ଖାଲି ପେଟରେ।
ଶହ ଶହ ଲୋକ ଖାଲି ପେଟରେ। ସରକାର ତମକୁ ପଇସା ଦଉଛି କିଣିକିରି, ବଜାରଟା ଏଇଠି ଅଛି, ଶାସନ ଅଛି।
କେତେ ଶହ ଶହ, କେତେ ଶହ ଶହ ଲୋକ ଏଠି?
କେତେ ଶହ ଶହ ଲୋକ? ଏ କେତେ ଲୋକ ଗଣିଲ? ତୁମେ ତ ଠିକ୍ ବାଗେ କଥା କହିପାରୁନ।
100 ଲୋକ ଅଛନ୍ତି ଏଠି।
100 ଲୋକ?
100 ଲୋକ ବି ନାହାନ୍ତି।
କେତେ ଲୋକ? 90 ହେବେ।
99।
99। କ'ଣ ଆଉ ତମକୁ କୁହାହବ?
-1।
ଆଜ୍ଞା, ସମସ୍ତେ ଶୁଣୁଥିବେ, ଇଏ ହେଉଛନ୍ତି ବଉଲାଙ୍ଗ ଆରାଇ ୟାଙ୍କର।
ମାର୍ଶାଲ ପ୍ରଧାନ।
ହଁ, ମାର୍ଶାଲ ପ୍ରଧାନ, ସେ ତ କହୁଛନ୍ତି।
ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ, ବାସ୍। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବେ। ଆରାଇ ବହୁଲାଙ୍ଗ କହୁଛନ୍ତି। ହଁ, କାଲି।
କାଲି।
କାଲି ମୋଦି ଯିବେ, ଇଏ ବାବୁ ରହିବେ ଯେ ଇଏ ଲୋକ ଶୁଣ।
ମୋଦିକୁ ମୁଁ ଛାଡ଼ିବାକୁ ଚାହୁଁନି। ମୋଦି ହଉଛି ମୋର ବେଷ୍ଟ ଫ୍ରେଣ୍ଡ।
Best friend. ଆଜ୍ଞା, ଶୁଣୁଛନ୍ତି ତ? ମୋଦି ତାଙ୍କର ବେଷ୍ଟ ଫ୍ରେଣ୍ଡ। ଇଏ ଲୋକଙ୍କ ଠାରୁ ଫସଲ କ୍ଷୟକ୍ଷତିର ଫର୍ମ ରଖିବା ପରିବର୍ତ୍ତେ, ଆର୍ଆଇ ହିସାବରେ ଇଏ କାଟିବା, ଯେଉଁ ପାଉତି କାଟିବା ପରିବର୍ତ୍ତେ ଇଏ ମଦ ଖାଇକିରି ଆସୁଛନ୍ତି ଗୋଟେ ବେଳକୁ, ମାନେ ନୂଆହାଟରୁ।
ଦେଲେ ହବନି।
କେମିତି?
ଏଟା କିଏ କହୁଛି?
ଆମେ କହୁଛୁ, ଲୋକ କହୁଛନ୍ତି। ତମ ଆମେ ମାନେ ପବ୍ଲିକ।
ଆମେ ମାନେ କିଏ? ପବ୍ଲିକ ମାନେ କିଏ?
ପବ୍ଲିକ ଏବେ କ'ଣ କରିପାରନ୍ତି ଜାଣିଛ?
ନା, କ'ଣ ଜାଣିନ?
ଏବେ ଚାବି ପଡ଼ିବ, ତମେ ରହିବ।
କ'ଣ କରିବା, ମାଡ଼ ହବନି?
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।